ଜୟ ଜଗନ୍ନାଥ। ଅନ୍ନ ଧନର ଦେବୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ମାଙ୍କର ଦୟା ହେଲେ ଅନ୍ନ ଧନର ଅଭାବ ରହେନି। ଏବେ ବି ଏଭଳି ଲୋକ ଅଛନ୍ତି ଯେ ମୁଠେ ଅନ୍ନ ପାଇଁ ବି ବିକଳ। ଦିଓଳି ଦୁଇ ମୁଠା ତାଙ୍କୁ ଖାଦ୍ୟ ଯୋଗାଡ଼ କରିବା ବହୁତ କଷ୍ଟ ହୁଏ। ଏବେ ବି ଅଛନ୍ତି ବହୁତ ଲୋକ। ଆଉ କେହି ଅଛନ୍ତି ବହୁତ ରୋଜଗାର କରୁଛନ୍ତି, କିନ୍ତୁ ସବୁ ସରିଯାଉଛି, କିଛି ହିଁ ରହୁନି। ପରିବାର ପୋଷଣ କରୁ କରୁ ମାସକର ପଇସା ସବୁ ସରିଯାଉଛି, କି ଯିଏ ବେପାର ପଟା କରୁଛନ୍ତି ଅଣ୍ଟୁନି। ମାଙ୍କର କୃପା ଊଣା ରହୁଛି। ଅନ୍ନ ଧନର ଦେବୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। କେମିତି ମାଙ୍କୁ ସନ୍ତୁଷ୍ଟ କରିବା? ଏଇଠି ଗୋଟିଏ କଥା କହିବି। ଘରର ଗୃହିଣୀ ଯେ ସାକ୍ଷାତ ମା ଲକ୍ଷ୍ମୀଙ୍କ ସଦୃଶ, ସେଇ ଯଦି ଚାହିଁବେ ମା ଅନ୍ନପୂର୍ଣ୍ଣାଙ୍କୁ ସନ୍ତୁଷ୍ଟ କରିପାରିବେ। କିଭଳି? ବାସ୍ତୁଶାସ୍ତ୍ର କହେ ଆମର ପୂଜା ଘର ବା ଠାକୁର ଘର ଯେଭଳି ପବିତ୍ର ରହିବା ଦରକାର, ଶୁଦ୍ଧପୂତ ରହିବା ଦରକାର, ସେଇଭଳି ଯଦି ଆମେ ରୋଷଘରକୁ, ରୋଷେଇ ଘରକୁ ଯଦି ଆମେ ଶୁଦ୍ଧତା ରଖିବା, ପବିତ୍ରତା ରହିବା, ତାହେଲେ ମା ଅନ୍ନପୂର୍ଣ୍ଣାଙ୍କର କୃପା ନିଶ୍ଚିନ୍ତ ହେବ। ଆଉ ଯେଉଁ ଘରେ ମା ଅନ୍ନପୂର୍ଣ୍ଣାଙ୍କ କୃପା ଥାଏ, ସେ ଘରେ ଅଳ୍ପ ରାନ୍ଧିଲେ ବି ସେ ଘରର ଯେତେ ଜଣ ବ୍ୟକ୍ତି ଥାଆନ୍ତୁ, ପରିବାରର ସମସ୍ତଙ୍କ ପେଟ ପୂରେ, ଯେହେତୁ ମାଆଙ୍କର ଆଶୀର୍ବାଦ ଥାଏ। ପୁରୀକି ବି ମୁଠାଏ ଭାତ ତାଙ୍କର ବଳେ, ଯେଉଁଠି ମାଆଙ୍କର ଆଶୀର୍ବାଦ ଥାଏ। ମା ଅନ୍ନପୂର୍ଣ୍ଣା ଯେ ହେଉଛନ୍ତି ଶାକମ୍ଭରୀ। ଶାକମ୍ଭରୀ ଏଇଥିପାଇଁ ମା ତାଙ୍କ ଶ୍ରୀଅଙ୍ଗରୁ ଖାଦ୍ୟ ଶସ୍ୟ ପୃଥିବୀ ପୃଷ୍ଠରେ ଯେତେବେଳେ 100 ବର୍ଷ କୌଣସି ଧରାପୃଷ୍ଠରେ ବର୍ଷା ହେଲାନି, ସେତେବେଳେ ପୃଥିବୀ ହାହାକାର ହେଲେ, ଜୀବଜନ୍ତୁ ମନୁଷ୍ୟ ସମସ୍ତେ ହାହାକାର ହେଲେ, ସେତେବେଳେ ମା ଜଗଦମ୍ବା ଶାକମ୍ଭରୀ ରୂପ ନେଇଥିଲେ, ତାଙ୍କ ଶ୍ରୀଅଙ୍ଗରୁ ଖାଦ୍ୟ ଶସ୍ୟ ପ୍ରକଟିତ କରିଥିଲେ। ଶସ୍ୟ ସଂସ୍କୃତ ସାହିତ୍ୟ ଅନୁସାରେ ଶାକ ହେଉଛି ଶସ୍ୟ, ଭାରି ଯାହା ଧାରକ, ଶାକମ୍ଭରୀ। ଯିଏ ଶାକମ୍ଭରୀ ସେହି ଅନ୍ନପୂର୍ଣ୍ଣା, ସେଇ ଅନ୍ନର ଦେବୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ବହୁତ ଲୋକ ରୋଜଗାର କରୁଛନ୍ତି, କିନ୍ତୁ ମୁଠାଏ ବେଳେବେଳେ ଦିନ ବିତି ଯାଉଛି, ସନ୍ଧ୍ୟା ହେଇଯାଉଛି, ମୁଠାଏ ଅନ୍ନ ପାଟିରେ ଦେଇପାରୁନାହାନ୍ତି। କେଉଁଠି ନା କେଉଁଠି ମାଆଙ୍କର ଟିକେ ଊଣା ରହୁଛି କୃପା ଦୃଷ୍ଟି। ଅନ୍ନମୟ ହେଉଛି ଆମ କଳିଯୁଗରେ ଅନ୍ନମୟ ପିଣ୍ଡ। ବାଢ଼ିଲା ଭାତକୁ ବି ବେଳେବେଳେ ଆୟୁଷ ନଥାଏ। ତେଣୁ ଅନ୍ନକୁ କେବେ ଅସମ୍ମାନିତ କରିବା କଥା ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମର ପୂଜା ଘର ଯେତିକି ପବିତ୍ର ରହିବା ଦରକାର, ସେତିକି ରୋଷଶାଳା ରୋଷେଇ ଘର ବି ସେତିକି ପବିତ୍ରତା ରହିବା ଦରକାର। ଆଉ ମା ଗୃହିଣୀମାନେ ଲକ୍ଷ୍ମୀ ସଦୃଶା, ସେଇ ଯଦି ତାକୁ ଶୁଦ୍ଧ ପବିତ୍ରତାର ସହିତ ଯେଉଁ ଅନ୍ନକୁ ରାନ୍ଧୁଛନ୍ତି, ଶୁଦ୍ଧତାର ପବିତ୍ରତାର ସହିତ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ରାନ୍ଧିବେ, ସେ ଯେତେ ସ୍ୱଳ୍ପ ମାତ୍ରାରେ ସେ ରନ୍ଧନ ହେଇଥିଲେ ବି ତାଙ୍କ ପରିବାରର ସମସ୍ତଙ୍କର ପେଟ ପୂରିବ। ମାଆଙ୍କର କୃପା ଦୃଷ୍ଟି ଥାଏ ସେଥିରେ, ମାଆଙ୍କର ଆଶୀର୍ବାଦ ସେଥିରେ ଥାଏ। କିଭଳି ରୋଷ ଘରକୁ କିଭଳି ଶୁଦ୍ଧ ପବିତ୍ର ରଖିବା? ରୋଷ ଘର ଆଜିକାଲିକା ମାଆମାନେ ଆଧୁନିକ ସଭ୍ୟତାର ବଶବର୍ତ୍ତୀ ହେଇ ଯେଉଁ ଚପଲ ପିନ୍ଧି ରୋଷେଇ କରୁଛନ୍ତି, ତା କଦାପି ଆମର ଶାସ୍ତ୍ରରେ ନିଷେଧ କରାଯାଇଛି, କଦାପି କରିବା ଉଚିତ ନୁହେଁ। କାହିଁକି ନା ମା ହେଉଛନ୍ତି ଅନ୍ନ, ହେଉଛି ଅନ୍ନର ଦେବୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ଯେତେବେଳେ ମା ଆମେ ଅନ୍ନକୁ ରାନ୍ଧୁଛେ, ସେତେବେଳେ ମାଆଙ୍କୁ ଆମେ ଅପମାନିତ କଲା ଭଳିଆ, ଚରଣ ପାଦୁକା ପିନ୍ଧିକି ମାଆଙ୍କୁ ସେଟା ଅସମ୍ମାନିତ ହେଲା, ଅପମାନିତ ହେଲା। ତେଣୁ ଏଇ କେତେ ଗୁଡ଼ିଏ କଥା ଅଛି ରୋଷଶାଳାର, ତାକୁ ସବୁ ଯଦି ଆମେ ମାନିବା, ଚପଲ ପିନ୍ଧିବାନି, ଶୁଦ୍ଧତାର ରହିବା, ପବିତ୍ରତାର ରହିବା, ପରିଷ୍କାର ପରିଚ୍ଛନ୍ନତାକୁ ଦୃଷ୍ଟି ରଖିବା। ଆଉ ସବୁଠାରୁ ବଡ଼ କଥା ହେଲା ରାନ୍ଧିଲା ବେଳେ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରିକି ଯଦି ଆମେ ରାନ୍ଧିବା। ଆଉ।
ବହୁତ ଭଲ ହେବ ଯଦି ମା' ମାନେ ଯେମିତି ଗାଧୋଇ ପାଧୋଇ ଆସି ମା' ବୃନ୍ଦାବତୀଙ୍କୁ ପାଣି ଦେଉଛନ୍ତି, ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି, ସେମିତି ଠାକୁର ପୂଜା ସାରି ଅନ୍ନପୂର୍ଣ୍ଣାଙ୍କ ନାଁରେ ଗୋଟିଏ ଘିଅବତୀ ଦେଇ ଯେତେବେଳେ ଆସିବେ ରୋଷେଇ ଘରକୁ, ରୋଷେଇ କରିବେ ମା' ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି, ସେ ଖାଦ୍ୟରେ କେବେ ବି ଅଭାବ ରହିବନି କି ଆମର ଯେଉଁ ବ୍ୟାଧି ସିଏ ବି, ଯେକୌଣସି ରୋଗ ସମସ୍ୟା ସେ ବି ହେବନି। ମା ଅନ୍ନପୂର୍ଣ୍ଣାଙ୍କର ଯଦି କୃପା ହେବ, ନା ଅନ୍ନର ଅଭାବ ରହିବ ନା ଧନର ଅଭାବ ରହିବ। ମାଙ୍କର କୃପା ଅସୀମିତ। କେତେ ଗୁଡ଼ିଏ ଖାଲି ଛୋଟ ଛୋଟ କଥା, ମା ଦୟାଳୁ, ଛୋଟ ଛୋଟ କଥାକୁ ଆମେ ଯଦି ମାନିବା, ଆଉ ସବୁଠାରୁ ବଡ଼ କଥା ହେଲା ଭରସା, ବିଶ୍ୱାସ। ମାଙ୍କ ପ୍ରତି କେତେ ଭକ୍ତି, କେତେ ବିଶ୍ୱାସ। ମା ଅନ୍ନପୂର୍ଣ୍ଣା ସମସ୍ତଙ୍କର ପେଟକୁ ଭରନ୍ତୁ, ସମସ୍ତଙ୍କୁ ଅନ୍ନ ଧନରେ ପୂରି ରହୁ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।